ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ଗୋଟେ ନୂଆ ଭିଡ଼ିଓଟିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଭିଡ଼ିଓ ଦେଖି ଜାଣିସାରିଥିବେ ମୁଁ ଭିଡ଼ିଓଟି କେଉଁଠୁ ଷ୍ଟାର୍ଟ କରୁଛି। ଏଇଟା ହେଉଛି ପୁରୀ ରେଲୱେ ଷ୍ଟେସନ୍ ଆଉ ଠିକ୍ ହେଉଛି ଟାଇମ୍ ହେଉଛି 10ଟା ଟାଇମ୍। ଆଉ ଆମେ ଆସି ପହଞ୍ଚି ଯାଇଛୁ ପୁରୀ ରେଲୱେ ଷ୍ଟେସନରେ। ଆଉ ଆଜି ଆମେ ଗୋଟେ ଆଡ଼େ ଯାଉଛୁ। ଫ୍ରଣ୍ଟରେ ମୋ ଭଉଣୀ ଆଉ ଏଠି ଜେଜେମା ଜଣେ ଆଉ ଏଠି ଆସୁ ଆମ ଛୋଟ ଭାଇ ହେବ, ତ ସେ ଦେଖ ହାଏ କହିଲା। ତାପରେ ଏବେ ଗାଡ଼ି ଛାଡ଼ି ଦେଇଛି। ଏବେ ଆମେ ଚାଲୁ, ଚାଲନ୍ତୁ ଆମ ସହିତ ରୁହନ୍ତୁ ଆଉ ଦେଖନ୍ତୁ ଭିଡ଼ିଓଟିରେ ଆଗକୁ କୁଆଡ଼େ ଆମେ ଯାଉଛୁ। ଆଉ ଟ୍ରେନରେ ତ ଆମେ ବସିସାରିଲୁଣି, ଏବେ କେଉଁଠି ଓହ୍ଲେଇଲୁ ଆଉ କେମିତି ଗଲୁ କୁଆଡ଼େ, ଚାଲନ୍ତୁ ଦେଖିବେ। ଆଗକୁ ମୋ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ। ଏବେ ଆମେ ପୁରୀ ଷ୍ଟେସନ ଛାଡ଼ିଲୁ, ଏବେ ଚାଲନ୍ତୁ ଯିବା ଆଗକୁ। ଆଉ ଦେଖିବେ ଆମେ ଟ୍ରେନ୍ ସାଇଡ଼୍ରେ ବସିଛୁ, ତ ବାହାର ପ୍ରାକୃତିକ ସୌନ୍ଦର୍ଯ୍ୟ କେମିତି ରହୁଛି ଆପଣମାନେ ଭିଡ଼ିଓଟିକୁ ଦେଖିଲେ ଜାଣିପାରିବେ। ଚାଲନ୍ତୁ ଦେଖିବେ। ତ ଏତେ ସମୟର ଯାତ୍ରା ପରେ ଆମେ ଆସିକି ପହଞ୍ଚିଗଲୁ ଆମେ ଯେଉଁ ଜାଗାକୁ ଯାଉଛୁ। ତ ଏଇଟା ହେଉଛି ଡେଲାଙ୍ଗ ଷ୍ଟେସନ୍ ଆଉ ଆମେ ଡେଲାଙ୍ଗ ଷ୍ଟେସନରେ ଓହ୍ଲେଇଲୁ। ଏବେ ଆମେ ଯାଉଛୁ ତାର ମେନ୍ ଗେଟ୍ ପଟକୁ। ତ ସେପଟେ ଆମେ ଓହ୍ଲେଇକି ଯିବା ତଳକୁ।
ଏଇଠି ମନ୍ଦିରଟା କୋଉଠି? ଏଇଟା ତ ଭୈରବୀ ମା।
ଏଇଠାରେ ବିଲକେଶ୍ୱରୀ ବାହାରୁ
ନା, ବିଲଙ୍ଗେଶ୍ୱରୀ ଏଠି ଦେଖଉନି। ବ୍ରହ୍ମେଶ୍ୱରୀ କ'ଣ ଅଛନ୍ତି, ବ୍ରହ୍ମେଶ୍ୱର।
ତ ଇଏ ହେଉଛି ଡେଲାଙ୍ଗ ଷ୍ଟେସନ୍। ତ ଡେଲାଙ୍ଗ ଷ୍ଟେସନରୁ ଆମେ ଠିକ୍ ବାଁ ପଟକୁ ଯାଉଛୁ। ଆଉ ଏଠୁ ପ୍ରାୟ ସେଇ ଯେଉଁ ଜାଗାଟା ଯାଉଛୁ ସେଇଟା ଅଳ୍ପ ବାଟ, ତ ଆମେ ସେଥିପାଇଁ ଚାଲି ଚାଲି ଯାଉଛୁ। ଏଇଟା ହେଉଛି ଡେଲାଙ୍ଗ ପୋଲିସ ଷ୍ଟେସନ୍। ତାପରେ ଆମେ ଆଗକୁ ଗଲୁ, ଚାଲନ୍ତୁ ଦେଖିବା। ଫାଇନାଲି ସେଇ ଜାଗାରେ ପହଞ୍ଚି ଯାଇଛୁ। ଇଏ ହେଉଛନ୍ତି ମା ବିଲ କେନ୍ଦକେଶ୍ୱରୀ ଠାକୁରାଣୀ। ଏ ଡେଲାଙ୍ଗ ବଜାରରୁ ଅଳ୍ପ କିଛି ବାଟରେ ଗୋଟେ ବିଲ ମଝିରେ ଥିବାରୁ ୟାଙ୍କ ନାଁ ହେଇଛି ଏମିତି। ତ ଇଏ ବହୁତ ପ୍ରତ୍ୟକ୍ଷ ଠାକୁରାଣୀ। ତ ସେ ଜେଜେମାଙ୍କର ଯାଚଙ୍ଗା ଥିବା ହେତୁ ଆମେ ଏଠିକି ଆସିଛୁ, ଭୋଗରାଗ କଲୁ। ଆଉ ଏଠି ଗୋଟେ ଦେଖନ୍ତୁ ଗେଟ୍ ଟୁଗେଦର ପାର୍ଟି ଚାଲିଛି। ତ ଆମେ ପୂଜା ସରିଲା, ଏବେ ଘରକୁ ଫେରୁଛୁ। ଆପଣମାନେ ଦେଖିପାରୁଥିବେ 2ଟା ବେଳ ଟାଇମ୍, କେତେ ଜୋରସେ ଖରା ହେଉଛି। ତ ଏବେ ଆମେ ଚାଲିଲୁ, ଘରକୁ ଫେରୁଛୁ। ତ ଇଏ ମୋ ଭଉଣୀ ଆଉ ଆସୁ ଆଗରେ ଯାଉଛନ୍ତି, ମୁଁ ମୋ ଜେଜେମାଙ୍କୁ ନେଇକି ଧୀରେ ଧୀରେ ଯାଉଛି ଷ୍ଟେସନ୍ ପାଖକୁ। ଚାଲନ୍ତୁ ଦେଖିବା ଗାଡ଼ି ଅଛି କି ନାହିଁ। ତ ଫାଇନାଲି ଆମେ ଟ୍ରେନ୍ ହିଁ ମିସ୍ କରିଗଲୁ। ଟ୍ରେନ୍ ଲାଷ୍ଟ ଟ୍ରେନ୍ ଥିଲା, ସଟଲ୍ ଥିଲା 2ଟାରେ, ତ ଆମେ 2ଟାରେ ହିଁ ଆସିଲୁ। ତ ଟ୍ରେନ୍ ମିସ୍ ଅଲରେଡ଼ି ହେଇଗଲାଣି। ତ ଏବେ ଆମେ ଗୋଟେ ବୋଲେରୋରେ ଯାଉଛୁ। ଆଉ ଡେଲାଙ୍ଗ ଷ୍ଟେସନ୍ ବଜାରରୁ କିଛି ବି ମିଳିଲାନି ଅଟୋ ରିକ୍ସା ପଟ୍ଟନାୟକ ଛକ ଯାଏଁ। ତ ଏଠି ଗୋଟେ ବୋଲେରୋଟେ ଯାଉଥିଲା, ତ ସେ ଜଣେ ଆମକୁ ବସେଇ ଦେଲେ। ତ ଆମେ ଚାରିଜଣ ଯାଇକି ଏବେ ଯାଉଛୁ ପଟ୍ଟନାୟକ ଛକ ଯାଏଁ। ତାପରେ ଦେଖିବା କ'ଣ ସବୁ ବସ୍ ଯଦି ସୁବିଧା ହେଲା ତାହେଲେ ବସ୍ରେ ଘରକୁ ଫେରିବୁ। ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।